ଏବେ ସବୁଠି ଚର୍ଚ୍ଚାରେ ରୋଜା। ନିଜ ପ୍ରତିଭା ଯୋଗୁଁ ଆଜି ସମସ୍ତଙ୍କ ମୁହଁରେ ରହିଛି ତାଙ୍କରି ନାଁ। ଜାତୀୟ ମଞ୍ଚରେ ଓଡ଼ିଶାର ଖ୍ୟାତି ବଢ଼ାଇଛନ୍ତି ଏହି ଓଡ଼ିଆ ଝିଅ। ତାଙ୍କ ଡ୍ୟାନ୍ସ ଦେଖିଲେ ଆପଣଙ୍କ ଆଖି ବି ଚମକି ଉଠିବ। ଷ୍ଟେଜ୍ ଉପରେ ଜବରଦସ୍ତ ଡ୍ୟାନ୍ସ ମୁଭ୍ ଦେଉଥିବା ଇଏ ହେଉଛନ୍ତି ରୋଜା ରାଣା। ପିଲାଟି ବେଳୁ ନୃତ୍ୟ ପ୍ରତି ଭାରି ଆଗ୍ରହ ରହିଆସିଛି। ବାପା ନିଜ ଝିଅର ପ୍ରତିଭା ଦେଖିବା ପରେ ସବୁବେଳେ ରୋଜାଙ୍କୁ ଉତ୍ସାହିତ କରିଛନ୍ତି। ମାତ୍ର 8 ବର୍ଷ ବୟସରୁ ବିଭିନ୍ନ ରିଆଲିଟି ଶୋରେ ଭାଗ ନେବା ଆରମ୍ଭ କରିଦେଇଥିଲେ। ବୁଗି ବୁଗି ଡ୍ୟାନ୍ସ ଶୋରେ ଭାଗ ନେଇ ବିଜେତା ହୋଇଥିଲେ। ସେବେଠାରୁ ରୋଜାଙ୍କ ପାଦ ଆଉ ପଛକୁ ପଡ଼ିନି। ଯେକୌଣସି ଶୋରେ ରୋଜା ଭାଗ ନେଲେ ବାପା ଅଶୋକ ରାଣା ଓ ମା ଶିବାନୀ ସବୁବେଳେ ସାଙ୍ଗରେ ଥାଇ ଝିଅକୁ ଚିୟର ଅପ୍ ଓ ଗାଇଡ୍ କରିଥାନ୍ତି। ବାପା ଅଶୋକ ରାଣା ବହୁତ ଭଲ ପାଆନ୍ତି ଓ ଗେହ୍ଲା କରନ୍ତି ରୋଜାଙ୍କୁ। କିନ୍ତୁ ବାପା ହେଲେ ବି ଠିକ୍ ବନ୍ଧୁ ଭଳି ଥିଲେ ଅଶୋକ। ତେବେ ରୋଜା ସଫଳତାର ପାହାଚ ଚଢ଼ି ଚାଲିଥିବା ବେଳେ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିବା ସେହି ବାପା ତାଙ୍କୁ ଛାଡ଼ି ଚାଲିଗଲେ। ହଠାତ୍ ବାପାଙ୍କର ଦେହାନ୍ତ ହୋଇଗଲା। ଏଥିରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ରୋଜା। ରୋଜାଙ୍କ ମା ଶିବାନୀ କିନ୍ତୁ ରୋଜାଙ୍କ ମନୋବଳକୁ ବଢ଼ାଇଥିଲେ ଆଉ କହିଥିଲେ, ବାପାଙ୍କ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବାକୁ ହେବ। ତା ପରଠାରୁ ନୂଆ ଜୀବନ ଆରମ୍ଭ କରିଛନ୍ତି ରୋଜା।
ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ସେକେଣ୍ଡ ରନର୍ ଅପ୍ ୱିନର୍ ହେଇଛି ଇଣ୍ଡିଆଜ୍ ବେଷ୍ଟ ଡାନ୍ସର ସିଜନ୍ 2ର। ମୋତେ ବହୁତ ଖୁସି ଲାଗୁଛି ଆଉ ଏଇସବୁ ପସିବଲ୍ ହେଇଛି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ବ୍ଲେସିଂସରୁ। ଆଉ ମୁଁ ଚାହୁଁଛି କି ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, କାରଣ ମୋତେ ଓଡ଼ିଶାକୁ, ଓଡ଼ିଶାର ନାଁକୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇକି ଯିବାର ଅଛି। ଆଉ ଏଇସବୁ ପସିବଲ୍ ହେଇପାରିବ କେବଳ କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂ ଆଉ ଆପଣମାନଙ୍କର ସପୋର୍ଟରୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ thank you ମୋତେ ଏତେ ଭଲ ପାଇଛନ୍ତି।
ନମସ୍ତେ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ରୋଜାକୁ ଆପଣ ଏତେ ସ୍ନେହ, ମମତା, ଆଶୀର୍ବାଦ ଦେଇଥିବାରୁ ରୋଜା ଆଜି ଓଡ଼ିଶାର ନାଁକୁ ଗର୍ବ ଅନୁଭବ କରାଇ ପାରିଛି। ରୋଜାକୁ ଆପଣମାନଙ୍କର ସ୍ନେହ, ମମତା, ଆଶୀର୍ବାଦର ସବୁବେଳେ ଦରକାର ଅଛି। ଆଉ ମୁଁ ମା ହିସାବରେ ବହୁତ ଖୁସି ଅଛି ଯେ କି ସିଏ ଆଜି ମୋ ଝିଅ ହିସାବରେ ବହୁତ ଗର୍ବ ଅନୁଭବ କରାଉଛି ମୋତେ।
ପ୍ରତିଦିନ ଅକ୍ଳାନ୍ତ ପରିଶ୍ରମ କରି ଅଭ୍ୟାସ କରିଥାନ୍ତି ଆଉ ନିଜେ ବିଭିନ୍ନ ଷ୍ଟାଇଲରେ କୋରିଓଗ୍ରାଫି କରି ନୃତ୍ୟ ଅଭ୍ୟାସ କରନ୍ତି। Boogie Woogie, DID doubles, Crazy Kiare, dance premier league ସହ ସେ ଜଡ଼ିତ ଥିଲେ। ସେହିପରି ବଲିଉଡ୍ ଜଗତରେ ଡ୍ୟାନ୍ସ କୋରିଓଗ୍ରାଫି କରିବା ସହ ହିନ୍ଦୀ ରିଆଲିଟି ଶୋରେ ଆସିଷ୍ଟାଣ୍ଟ କୋରିଓଗ୍ରାଫି ଭାବରେ କାମ କରିଛନ୍ତି। ଯେମିତିକି ଝଲକ ଦିଖଲା ଯା, ନଚ ବଲିଏ, I Can Do That, DID Little Masters, Dance Deewane, Super Dance, ଏହିପରି ବିଭିନ୍ନ ଶୋରେ ନିଜ ପ୍ରତିଭା ଦେଖାଇଛନ୍ତି ରୋଜା। ପୁଣି ନିଜ ଅଞ୍ଚଳ ରାଉରକେଲାରେ ପିଲାଙ୍କୁ ନୃତ୍ୟ ଶିଖାଉଛନ୍ତି। ଅନୁଷ୍ଠାନ ଗଢ଼ିଛନ୍ତି ନୃତ୍ୟ ଶକ୍ତି, ଯାହା ରୋଜା ଡ୍ୟାନ୍ସ ଏକାଡେମୀ ନାଁରେ ପରିଚିତ। ଆଉ ନିକଟରେ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 2ରେ ଭାଗ ନେଇଥିଲେ। ଦ୍ୱିତୀୟ ରନର୍ ଅପ୍ ହୋଇ ପୁଣି ଥରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି ରାଉରକେଲାର ଝିଅ ରୋଜା ରାଣା। ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 2ରେ ଭାଗ ନେଇଥିଲେ ରୋଜା ରାଣା ଏବଂ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ରୋଜା ରାଣା। ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି।
ଆଉ ଏପଟେ ରୋଜା ରାଣା କହିଛନ୍ତି, ଯଦି ଏତେ ବାଟ ଆସିପାରିଛନ୍ତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ସ୍ନେହ ପାଇଁ। ସେ ଏତେ ବାଟ ଆସିପାରିନଥାନ୍ତେ ଯଦି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନଥାନ୍ତା। ଶେଷରେ ରୋଜା ରାଣା କଥା ଦେଇଛନ୍ତି, ନିଜର ନୃତ୍ୟ ଶୈଳୀରେ ଓଡ଼ିଶା ଏବଂ ଆମ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ସବୁଠୁ ଆଗକୁ ନେବେ। ତେବେ ଆସନ୍ତୁ ଦେଖିବେ ଆମ ସ୍ୱତନ୍ତ୍ର ରିପୋର୍ଟ।